ଆନ୍ଧ୍ର ମୁହାଁ ହେବାର ସାଙ୍ଗେ ଅନୁଭବ ହେଲାନ ବାତ୍ୟା ମୋନ୍ଥାର ଇଫେକ୍ଟ। ଲ୍ୟାଣ୍ଡଫଲ୍ ସ୍ପଟ କାକିନାଡ଼ାନେ ପବନ ସାଙ୍ଗେ ବର୍ଷା ଜାରି। କାଇଲ ଭୀଷଣ ବାତ୍ୟା ସନ୍ଧ୍ୟାନୁ ରାତ ଭିତରେ ଛିବା ସ୍ଥଳଭାଗ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଆଲର୍ଟ ଜାରି। ଜେଲ୍ରେ ଥାଇକରି ଆଜୀବନ ସଜା କାଟୁଥିବାର ପୁଞ୍ଜିଲାଲ ମେହେର ପ୍ରଶାସନର ବଢ଼ାଉଛି ଚିନ୍ତା। ଆରଟିଆଇ ଫାଇଲ କରିକିନା ମାଗୁଛେ ଭିନ୍ନ ଭିନ୍ନ ତଥ୍ୟ। ତଥ୍ୟ ନାଇଁ ମିଳିଲେ କରୁଛେ ଆମରଣ ଅନଶନ। ଏହାନି ମେଡିକାଲରେ ଚାଲିଛି ଟ୍ରିଟମେଣ୍ଟ। ଜଙ୍ଗଲୀ ଜନ୍ତୁଙ୍କର ସୁବିଧା ଚିକିତ୍ସା ଲାଗି ବନୁଛେ ଆଇସୋଲେସନ ସେଣ୍ଟର। ହେଲେ 2 ବଛର ହେଲାନ ଅଧା ପନ୍ତରିଆ ହେଇକରି ପଡ଼ିଛେ କାମ। ସମ୍ବଲପୁର ଯୁଯୁମୁରା ରେଞ୍ଜ ଜରାଙ୍ଗ ଠାନେ ବନୁଥିବାର ସେଣ୍ଟର କେବେ ସରବା, ତାକେ ନେଇ ଉଠିছে ସୱାଲ। ବେଲ ବୁଡଲେ କି ପୁରା ଅନ୍ଧାର ବୌଦ୍ଧ ସହର। କେନ୍ସିନେ ନାଇନ ଷ୍ଟ୍ରିଟ୍ ଲାଇଟ୍। ଗାଡ଼ି ଆକ୍ସିଡେଣ୍ଟ ଡର ସାଙ୍ଗେ ଅପରାଧୀଙ୍କର ଡର ଭିଲ୍ ବଢୁଛେ। ଉଦ୍ବେଗ ପ୍ରକାଶ କରୁଛନ୍ ସହର ଲୋକ। ଜବରଦଖଲ ଉଚ୍ଛେଦ ଦାବିନେ ତହସିଲ ଅଫିସ ଘେରଲେ ଗାଁ ଲୋକ। ସୋନପୁର ବୀର ମହାରାଜପୁର ତହସିଲ ଯୁଧିଷ୍ଠିରପୁର ଗାଁନେ 50 ଏକରନୁ ଜହ ସରକାରୀ ଜମି ମାଡ଼ି ବସିছে କିଏ? ଶୀଘ୍ର ସମାଧାନ ଲାଗି ପ୍ରଶାସନ କେ ଦାବି ଜଣାଲେ ଗାଁ ଲୋକ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।